ନମସ୍କାର, ମୁଁ କଣ୍ଠଶିଳ୍ପୀ ସଞ୍ଚିତା। ଆଜି ସକାଳୁ ଯେଉଁ ଖବରଟି ମୋତେ ମିଳିଛି ଲତା ମାଙ୍କର ଦେହାନ୍ତ ବିଷୟରେ, ପ୍ରଥମେ ତ ସେଇ ଖବର ଶୁଣିକି କାହାକୁ ବି ବିଶ୍ୱାସ ହେବନି ଏଇଭଳି ଏକ ଖବର। ଯେତେ ଆମେ ତାଙ୍କର ଦେହ ଖରାପ ବିଷୟରେ ଶୁଣିଥିଲୁ, କିନ୍ତୁ ଏଭଳି ଜିନିଷ ଏମିତି ହେଇଯିବ ବୋଲି ଆମେ କେବେ ବି ଆଶା କରିନଥିଲୁ। ଛୋଟବେଳୁ ମୁଁ ତାଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛି, ତାଙ୍କ ଗୀତରୁ ଗୀତ ଶିଖିଛି ତାଙ୍କ ଗୀତରୁ, because ତାଙ୍କ ଗୀତ ଯିଏ ବି ଶୁଣିବ କିଛି ନା କିଛି କ'ଣ ବହୁତ ଜିନିଷ ଶିଖିବ ସେ ଗୀତରୁ। ସିଏ ତାଙ୍କୁ ଦେଖା ହେବାର ମୋର ଗୋଟେ ବହୁତ ହି ବଡ଼ ସ୍ୱପ୍ନ ଥିଲା ଛୋଟବେଳରୁ ହିଁ, ବହୁତ ହି ବଡ଼ ସ୍ୱପ୍ନ, ଯେଉଁଟାକି ଏବେ ଯାଏଁ ସ୍ୱପ୍ନରେ ହିଁ ରହିଗଲା। ଆଶା କରିବି କି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ଭଳି ଯୋଗଜନ୍ମାତା ଆଉ କିଏ କେବେ ବି ଆମ ସହିତ ଆସିବେ ବୋଲି ଭାବୁନି। କିନ୍ତୁ ସିଏ ଆମକୁ ଯାହା ଦେଇକି ଯାଇଛନ୍ତି, ମ୍ୟୁଜିକ୍ର ଡେଫିନେସନ୍ ଆମକୁ ବତେଇକି ଯାଇଛନ୍ତି, ଆମେ ସେଇ ଜିନିଷଟାକୁ ଆହୁରି ଭଲସେ ଆଗକୁ ନେବା ପାଇଁକି ଚେଷ୍ଟା କରିବୁ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।